ବଡଦିନରଚନା। ଖ୍ରୀଷ୍ଟିଆନମାନେ ପ୍ରତିବର୍ଷ ଡିସେମ୍ବର ମାସର 25 ତାରିଖ ଦିନ ଆନନ୍ଦ ଉଲ୍ଲାସ ମଧ୍ୟରେ ପବିତ୍ର ବଡଦିନ ଉତ୍ସବ ପାଳନ କରନ୍ତି। ଖ୍ରୀଷ୍ଟିଆନମାନଙ୍କର ଧର୍ମ ବିଶ୍ୱାସ ଅଛି ଯେ ପ୍ରଭୁ ଯୀଶୁ ପବିତ୍ର ସ୍ୱର୍ଗଧାମରୁ ଓହ୍ଲାଇ ଆସିଲେ ଧରାକୁ। ଖ୍ରୀଷ୍ଟମାସ ବା ବଡଦିନ ହେଉଛି ଖ୍ରୀଷ୍ଟିଆନମାନଙ୍କର ଏକ ମୁଖ୍ୟ ପର୍ବ। ପିତା ଜୋସେଫ, ମାତା ମେରିଙ୍କର ସୁପୁତ୍ର ଥିଲେ ପ୍ରଭୁ ଯୀଶୁ। ଏହି ଦିବସଟି ଖ୍ରୀଷ୍ଟିଆନମାନଙ୍କ ପାଇଁ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ସେମାନଙ୍କର ଦୃଢ଼ ବିଶ୍ୱାସ ଯେ ଯୀଶୁ ଥିଲେ ଈଶ୍ୱରଙ୍କ ପୁତ୍ର। ପ୍ରଭୁ ଯୀଶୁ ସ୍ନେହ, ତ୍ୟାଗ ଓ ଶାନ୍ତିର ବାର୍ତ୍ତା ପ୍ରଚାର କରୁଥିଲେ। ବଡଦିନ ନିମନ୍ତେ ଘର ଦ୍ୱାର ପରିଷ୍କାର କରି ସୁନ୍ଦର ଭାବରେ ସଜାଯାଏ। ଗିର୍ଜା ଗୁଡ଼ିକକୁ ମଧ୍ୟ ରଙ୍ଗୀନ ଆଲୋକରେ ସଜା ଯାଇଥାଏ। ଏହି ଦିନର ମୁଖ୍ୟ ଆକର୍ଷଣ ହେଉଛି ବଡଦିନ ଗଛ ବା ଖ୍ରୀଷ୍ଟମାସ ଟ୍ରି। ଏହି ଗଛଟି ସୁସଜ୍ଜିତ ହୋଇ ପ୍ରତ୍ୟେକ ଗୃହରେ ଶୋଭା ପାଉଥାଏ। ସମସ୍ତେ ନୂତନ ପୋଷାକ ପରିଧାନ କରିଥାନ୍ତି। ଲୋକମାନେ ବଡଦିନ ଉପଲକ୍ଷେ ପରସ୍ପରକୁ ଅଭିନନ୍ଦନ ଜଣାଇଥାନ୍ତି। ମହାତ୍ମା ଗାନ୍ଧୀ କହିଥିଲେ, ବଡଦିନର ଆନନ୍ଦ କେବଳ କ୍ୟାଲେଣ୍ଡରର ଗୋଟିଏ ଦିନ ଓ ତାରିଖ ମଧ୍ୟରେ